ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ତୋତେ ଆଉ ମତେ ଭିଜିଲା ପରେ, ତୋତେ ଆଉ ମତେ ଭିଜିଲା ପରେ, ବର୍ଷା ଲାଗୁଛି ବୋଧେ ତୃଷା।
ତୁ ମତେ କେବେ ବି ପାଇପାରିବୁନି। ଭୁଲିଯା, ଭୁଲିଯା ଜିତକୁ ସବୁଦିନ ପାଇଁ।
ନାଇଁ ଜିତ ବାବୁ, ତମେ ସେମିତି କୁହନି। ଏ ଦୁନିଆ ମୋ ପାଇଁ ଓଲଟ ପାଲଟ ହେଇଯାଇପାରେ, ଏ ସୁମନ ଜଳି ପୋଡ଼ି ମୁଠିଏ ପାଉଁଶ ହେଇଯାଇପାରେ, ହେଲେ ସେ ତମକୁ କେବେ ବି ଭୁଲି ପାରିବନି।
ଠିକ ଅଛି, ତୁ ମତେ ଭୁଲି ନପାରୁ, ହେଲେ ମୁଁ ତତେ କୌଣସି ପରିସ୍ଥିତିରେ ବାହା ହେଇପାରିବି।
କାହିଁକି ବାହା ହେଇପାରିବେନି?
ତୁ ଦେଖିଛୁ ପାଦ ଧୂଳି କେବେ କାହା ମଥାର ଚନ୍ଦନ ସାଜିଲାଣି? ତୁ ଶୁଣିଛୁ ଝରା ଫୁଲକୁ କେବେ ମନ୍ଦିର ଭିତରେ ଜାଗା ମିଳିଲାଣି?
ଯଦି ଦୁନିଆ ଆଖିରେ ମୁଁ ଗୋଟିଏ ଝରା ଫୁଲ, ସେଥିପାଇଁ ଦାୟୀ କିଏ ଜିତ ବାବୁ? ତମେ ଜିତ ବାବୁ, କେବଳ ତମେ। ତମରି ମନ ଫୁଲାଣିଆ କଥାରେ ମୁଁ ପାଗଳି ହେଇ ମୋ ଦେହ ମୋ ମନଟାକୁ ମୁଁ ତମ ପାଖରେ ସମର୍ପି ଦେଇଛି।
ଆରେ, ବାହାଘର ପୂର୍ବରୁ ଯେ ନିଜକୁ ମୋ ପାଖରେ ସମର୍ପି ଦେଲା, ସିଏ ଯେ ଆଉ କାହା ପାଖରେ।
ନାଇଁ ଜିତ ବାବୁ, ତମେ ସେମିତି କୁହନି ଜିତ ବାବୁ। ତମ ଛଡା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିନାହାନ୍ତି। ତମେ ମୋ ଜୀବନର ପ୍ରଥମ ଆଉ ଶେଷ।
ଠିକ ଅଛି, ମହାସତୀର ମୁକୁଟକୁ ମୁଣ୍ଡରେ ବାନ୍ଧି ଷଷ୍ଠ ସତୀ ହେଇଯା, ହେଲେ ତୁ ମୋ କଥା ଭୁଲିଯା।
କେମିତି ଭୁଲିଯିବି ଜିତ ବାବୁ? ଜିତ ନାଁଟାକୁ ଯଦି ମୁଁ ସାଧା କାଗଜରେ ଲେଖିଥାନ୍ତି, ହୁଏତ ତମ କଥା ମାନି ମୁଁ ତାକୁ ଚିରି ଫିଙ୍ଗି ଦେଇ ପାରିଥାନ୍ତି। ଜିତ ନାଁଟାକୁ ଯଦି ମୁଁ ବ୍ଲାକ୍ ବୋର୍ଡରେ ଲେଖିଥାନ୍ତି, ହୁଏତ ତମ କଥା ରଖି ମୁଁ ତାକୁ ଡଷ୍ଟରରେ ପକେଇ ଲିଭେଇ ଦେଇ ପାରିଥାନ୍ତି। ଜିତ ନାଁଟାକୁ ମୁଁ ତ ମୋ ଛାତି ଭିତରେ ଲେଖି ଦେଇଛି। ନା ମୁଁ ତାକୁ ଚିରି ପାରୁଛି, ନା ମୁଁ ତାକୁ ଲିଭେଇ ପାରୁଛି। ମୁଁ ସତ କହୁଛି ଜିତ ବାବୁ, ତମେ ମୋ ପାଖରୁ ଦୂରେଇ ଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ, ଆପେ ଆପେ ମୋ ଦେହରୁ ଜୀବନଟା ଚାଲିଯିବ।
I don't care.
ଜିତ ବାବୁ, ତମେ ପରା କହୁଥିଲ ଯେ ପର୍ଯ୍ୟନ୍ତ ଦୁନିଆରେ ଜିତ ଅଛି ସେ ପର୍ଯ୍ୟନ୍ତ ସୁମନ ଥିବ। ତମେ ପରା କହୁଥିଲ ସୁମନ ନାଁଟାକୁ ତମେ ତମ ଛାତି ଭିତରେ ଏମିତି ଘର କରି ରଖିଛ ଯେ ତାକୁ କେହି ଚାହିଁଲେ ବି ଅଲଗା କରିପାରିବେନି।
ଏସବୁ ଥିଲା ତୋ ସାଥିରେ ମୋର ଛଳନା ଆଉ ବାହାନା।
ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ପରା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛ।
Yes, ଏସବୁ ଥିଲା ତୋ ସାଥିରେ ମୋର ପ୍ରତାରଣା। ଏମିତି ଅନେକ ପ୍ରତାରଣା ଅନେକ ଝିଅଙ୍କୁ ମୁଁ ଆଗରୁ କରିଛି, because it's my style.
ତାହେଲେ ମତେ କଣ ବୁଝେଇବାକୁ ପଡିବ ତମେ ଗୋଟେ ଚରିତ୍ରହୀନ ଲମ୍ପଟ?
ଏଇ ବର୍ଷା ଝିକା ଲାଗେ ଭାରି ମିଠା, ସତେ କି ଯେମିତି ପ୍ରେମର ସଞ୍ଜୀବନୀ।
ପାଟି କର କାହିଁକି? ମାର ମତେ, ମାର କହୁଛି। ତମେ କଣ ଭାବିଛ ସିନ୍ଦୁର ହୋଲିର ରଙ୍ଗ ତମର ଯେତେବେଳେ ଯାହା ଇଚ୍ଛା ହବ ତା ମଥାରେ ତମେ ବୋଳିଦବ? ତମେ କଣ ଭାବିଛ ଝିଅ ତମ ପାଦ ତଳର ଚପଲ, କିଛି ଦିନ ତ ତମେ ତାକୁ ବ୍ୟବହାର କରିସାରିଲା ପରେ ତମେ ତାକୁ ଅଳିଆ ଗଦାକୁ ଫୋପାଡ଼ି ଦେବ? ନାଇଁ ଜିତ ବାବୁ, ତମେ ତ ଠକି ଦେଇ ଏଠୁ ଚାଲିଗଲା ପରେ ମୁଁ ତୁମ ପଛେ ପଛେ ତମ ଘରକୁ ଯିବି। ତମ ଘର ଅଗଣାରେ ବସି ମୁଁ ମୋ ଅଧିକାର ପାଇଁ ଦାବି କରିବି।
କିଛି ବି ଲାଭ ହବନି।
ତମ ବାବା ମାଙ୍କ ପାଖରେ ମୁଁ ମୋ ବୋହୂ ପଣିଆ ପାଇଁ ଭିକ ମାଗିବି।
ଭିକ ତୋତେ ମିଳିବନି ସୁମନ। ଆମ ଘରେ ତୋତେ କେହି ବି ବୋହୂ ଭାବରେ ସ୍ୱୀକାର କରିବେନି। ବରଂ ଧରେ ଟଙ୍କା।
ଏ ଟଙ୍କା?
ହଁ, ତୁ ଯଦି କହୁଛୁ ତୋ ଦେହରେ ଆଉ ତୋ ମନରେ ମୁଁ କଳଙ୍କ ବୋଳି ଦେଇଛି ବୋଲି, ତାହେଲେ ଏ ଟଙ୍କାରେ ସେ କଳଙ୍କ ସବୁ ଧୋଇ ହେଇପଡ଼େ।
ଏ ଟଙ୍କା ପାଇଁ ମୁଁ କଣ ତମକୁ ଭଲ ପାଇଥିଲି? ଏ ଟଙ୍କା ଲୋଭରେ ମୁଁ କଣ ନିନ୍ଦାର ନାଗରାକୁ ଆମ ଗାଁ ସାରା ବଜେଇ, ଅପବାଦର ପତାକାକୁ ମୋ ଘର ଅଗଣାରେ ଉଡ଼େଇ, ମୋ ଦେହ ମୋ ମନଟାକୁ ମୁଁ ତମ ପାଖରେ ସମର୍ପି ଦେଇଥିଲି? ନାଇଁ ଜିତ ବାବୁ, ତମେ ମତେ ଠକି ଦେଇ ଚାଲିଗଲା ପରେ ଏ ଲୋକମାନେ ମତେ କଣ କହିବେ? ମୋ ପରିବାର ମତେ କି ପୁରସ୍କାର ଦବ? ମରିବା ଛଡା ମୋ ପାଖରେ କିଛି ରାସ୍ତା ରହିବ ନାହିଁ।
ଆହା, ତୋର ବଞ୍ଚିବା ପାଇଁ ମଧ୍ୟ ଆଉ ଗୋଟେ ରାସ୍ତା ଅଛି। ତୁ ମୋ କଥା ମାନି ତୋ ପରିବାର ସିଲେକ୍ସନ ଅନୁଯାୟୀ ଆଉ କାହାକୁ ବାହା ହେଇଥ।
ନାଇଁ ଜିତ ବାବୁ, ତମେ ସେମିତି କୁହନି ଜିତ ବାବୁ। ତମ ଛଡ଼ା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିବେନି। ଏଇ ନିଅ ତମ ଟଙ୍କା। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ମୋ ସ୍ତ୍ରୀର ପରିଚୟ ଦେଇ ମତେ ତମ ସାଙ୍ଗରେ ତମ ଘରକୁ ନେଇ ଚାଲ।
ଅସମ୍ଭବ। ଦୟା ଦେଖି ଟଙ୍କା ଦେଲି, ନେଲିନି ଯେତେବେଳେ, ମୋର ଆଉ ତତେ କିଛି କହିବାର ନାହିଁ। ଏଣିକି ତୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ। ବାଏ।
ଜିତ ବାବୁ,
ପୁଣି କାହିଁ ଡାକିଲୁ?
ସତରେ କଣ ତମେ ମତେ ଠକି ଦେଇ ଚାଲିଯିବ?
Yes, it's my style.
ନାଇଁ ଜିତ ବାବୁ, ତମେ ସେମିତି କୁହନି ଜିତ ବାବୁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ମୋ ସ୍ତ୍ରୀର ପରିଚୟ ଦେଇ ମତେ ତମ ସାଙ୍ଗରେ ତମ ଘରକୁ ନେଇ ଚାଲ। ଏତିକି ଅନୁରୋଧ ମୋ ରଖ, ଏତିକି ଅଳି ମୋ ରଖ। ମୁଁ ତମ ଗୋଡ଼ ଧରୁଛି।
ଆଲୋ, ତୁ ବୁଝୁନୁ କାହିଁକି? କେମିତି ତତେ ମୋ ଘରକୁ ନେବି? ଆମ ଘର ଘର ତ ନୁହଁ, ସେଇଟା ହଉଛି ଗୋଟିଏ ମନ୍ଦିର। ଆଉ ମନ୍ଦିର ଭିତରେ ସବୁବେଳେ ସଜ ଫୁଲକୁ ଜାଗା ମିଳେ, ଝରା ଫୁଲକୁ ନୁହଁ। ଆଉ ତୋ ପରିଚୟ ହେଲା ମନ୍ଦିର ପାଇଁ ଅଲୋଡ଼ା, ଠାକୁରଙ୍କ ପାଇଁ ଅଦରକାରୀ ଗୋଟେ ଝରା।
ଯୋଗ ଛଡ଼ା ବାନ୍ଧିଥିଲା ବାରକଲା ଗଲା ଭାଙ୍ଗିଗଲା ଆଜି ସେଇ ଗଛ ଡାଳ। ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ।
ଏ ଅସରପା ବଜା ତ ମାଇକିନା କୋଉଠି ଫ୍ୟାକ୍ଟ୍ରି ହଉଥିବ କଣ କରିବେ କହନି? 12 ଓଷା 13 ପର୍ବ କରୁଛି ମାଇକିନା ଅସରପା।
ତମେ ପୁଣି ଆଜି ମଦ ପିଇଦେଇକି ଚାଲି ଆସିଛ?
ମଦ ପିଇବିନି ଆଉ କଣ ଓମ୍ଫେଡ ଦୁଧ ପିଇବି?
ଛି, ଗାଁରେ ତମେ ସବୁବେଳେ ଏମିତି ମଦ ପିଇଲେ ବୋଲି ଗାଁ ଛାଡ଼ି ଆମେ ସହରକୁ ଆସି ପିଇସା ପିଇସି ଘରେ ରହିଲେ। ଏଠି ବି ତମେ ମଦ।
ବହୁତ ଗପୁଛୁ ବା। ମୁଁ ଯଦି ମଦ ପିଇଛି ତାହେଲେ ମୋ ପାଟିକି ଶୁଙ୍ଘିଲୁ।
ଛି, ଗନ୍ଧ।
ବହୁତ ଗପୁଛୁ ବେ। ଅନେଇଲୁ, ବିଲକୁଲ ନିଶା ନାହିଁ, ତୁ ମିଛରେ କହୁଛୁ ମୁଁ ମଦ ପିଇଛି। ଏ ମୁଁ ଯଦି ମଦ ପିଇଛି ତାହେଲେ ମୁଁ ଚାଲିକି ଦେଖ। ବିଲକୁଲ ନିଶା ନାହିଁ, ବୁଝିଲୁ ନା ଅସରପା?
ଏଇ, ଅସରପା କଣ? ନାଇଁ, ଅସରପା କଣ?
ଆଉ ତୁ କଣ ସୂର୍ଯ୍ୟା?
ମୋ ନାଁ ତ ଅପ୍ସରା।
ବାବୁଲ।
ହଁ, ସ୍ତ୍ରୀର ନାଁ ଠିକ ସେ କହି ଆସୁନି, ଖାଲି ସ୍ୱାମୀ ପଣିଆ ଦେଖେଇବ।
ଗୋଟେ ଡ୍ରପ୍ ବି ପିଇନି, ବିଲକୁଲ ନିଶା ନାହିଁ।
ବିଲକୁଲ ନିଶା ନାହିଁ ତ?
ନା।
ତାହେଲେ ମୁଁ ଯାହା ପଚାରିବି କହିଦେବ ତ?
ପଚାର।
ଆଚ୍ଛା କହିଲେ ଦେଖିବା, ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ତୋ ବୋଉର ଘଇତା।
କେତେ ଅଭଦ୍ର ଲୋକଟା କି ତମେ!
ନା, ତୁ କଣଟା ପଚାରିଲେ ସିନା ମୁଁ କହିବି।
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ମୋ ବାପାର ମାଇକିନିଆ, ମୋ ବାପାର ମାଇକିନିଆ ମୋର ମାଉସୀ ହବ।
ମାଉସୀ?
ନାଇଁ ଲୋ, ଭୁଲ ହେଇଗଲା। ମୋ ବାପାର ମାଇକିନିଆ ମୋର ମାଇଁ ହବ। ଠିକ କହିଲି ନା? ପଚାର, ଯାହା ପଚାରିବ ମୁଁ ସବୁ କହିଦେବି, ପଚାର।
ମୁଁ ତମକୁ ଆଉ କିଛି ବି ପଚାରି ପାରିବିନି।
ଏ ଅସରପା, ତୋ ଗୋଡ଼ ତଳେ ପଡୁଛି, ମତେ ପଚାର, ପଚାର।
ହେ ଭଗବାନ, ଯାହା ତ ପଚାରିଲା ବେଳକୁ ସବୁ ଭୁଲ ଭାଲ ଉତ୍ତର ଦଉଛନ୍ତି। କଣ ଯେ ମୁଁ
ବହୁତ ଗପୁଛୁ ବେ। ତୋ 14 ପୁରୁଷରେ କିଏ ପ୍ରଶ୍ନ ପଚାରିଥିଲା ମାଇକିନିଆ? ପଚାରିବୁ ନା ନାଇଁ ବେ? ପଚାରିବୁ ନା କହ।
ପଚାରୁଛି, ପଚାରୁଛି।
ପଚାର।
ଆଚ୍ଛା କହିଲେ ଦେଖିବା, ଘୋଡ଼ାର କେତେଟା ଶିଙ୍ଗ?
ହଁ। ଘୋଡ଼ାର ଗୋଟାଏ ଶିଙ୍ଗ।
ଘୋଡ଼ାର ଗୋଟାଏ ଶିଙ୍ଗ?
ଆଉ କଣ ଘୋଡ଼ାର ଦିଟା ଶିଙ୍ଗ? ଆରେ ପଚାର, ଯାହା ପଚାରିବୁ ମୁଁ ସବୁ କହିଦେବି।
ପଚାରୁଛି।
ପଚାର।
ଆଚ୍ଛା କହିଲେ ଦେଖିବା, ଷଣ୍ଢର କେତେଟା ଗୋଡ଼?
ଷଣ୍ଢର ଦିଟା ଗୋଡ଼।
ଷଣ୍ଢର ଦିଟା ଗୋଡ଼?
ଆଉ ତୁ।
ତୁ କଣ କହୁଛୁ ଷଣ୍ଢର ପାଞ୍ଚଟା ଗୋଡ଼? ଷଣ୍ଢ ଆସୁଛି, କଣ ତାର କେତେଟା ଗୋଡ଼?
ସେ ଷଣ୍ଢ ନୁହନ୍ତି, ସିଏ ତମ ବାପା ଇଆଡ଼କୁ ଆସୁଛନ୍ତି।
ମୋ ବାପା ଆସୁଛନ୍ତି? ମୋ ବାପା ତ ଶ୍ରୀକ୍ଷେତ୍ରରେ ବସିଛି। ଇଏ ମାରିଲା ଷଣ୍ଢ ଏମିତି ଆସୁଛି।
ଏ ମଦ ପିଇକିରି ବୋପାକୁ ବି କାଠ କରିଦଉଛୁ।
ବାପା, ତମ 14 ପୁରୁଷ ଯାକ କଣ ଏମିତି ମଦୁଆ?
ଆଲୋ ମା, ହଠାତ୍ ଏ ସୁନ୍ଦର ପ୍ରଶ୍ନ କାହିଁ ପଚାରିଲୁ?
କାହିଁ ପଚାରିବି ମାନେ? ଆଗରୁ ଶୁଣିଥିଲି ତମେ କୁଆଡ଼େ ତମ ଗାଁରେ ଏମିତି ମଦ ପିଉଥିଲ ଯେ ଗାଁଟା ସାରା ଲୋକଙ୍କୁ ପୁରା କାଠ କରି ପକଉଥିଲ। ତା ଛଡ଼ା ମୁଁ ମୋ ନିଜ ଆଖିରେ ତମ ପୁଅକୁ ଦେଖୁଛି, ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ।
ନାଇଁ ଲୋ ମା, ମୋ ପୁଅ ପ୍ରତି ତୋର ଧାରଣା ଭୁଲ ହେଇଯାଇଛି। ମୋ ପୁଅ ପିମ୍ପୁଡ଼ି ପରିସ୍ଥିତିରେ ପଡ଼ିକିରି ମଦ ପିଉଛି।
ପରିସ୍ଥିତି? କି ପରିସ୍ଥିତି ମ?
ଜାଣିନୁ ମା, ବାହାଘର ପୂର୍ବରୁ ଏଇ ଏରିଆରେ ତାକୁ 16-17 ଖଣ୍ଡ ଝିଅ ଭଲ ପାଉଥିଲେ। ୟାର ଯୋଉ ରୂପକାନ୍ତି ଗୁଣ ଦେଖିଲା ପରେ ଗୋଟି ଗୋଟି ସବୁ ଛାଡ଼ି ଚାଲିଗଲେ। ଆଉ ଉପାୟ ପାଇଲାନି, ମାଲ ତ ନାହିଁ, ସେଇଥିପାଇଁ ପଲିଥିନି ଆଶ୍ରା ନେଇ ବୁଲିଲା।
ଦେବଦାସଟା ତ ଝିଅମାନେ ବିଟ୍ରେ କରିକି ଚାଲିଗଲେ ବୋଲି ପଲିଥିନର ଆସରା ନିଆ ହେଇଛି।
ର ର ମା, ହେଇରେ ପିମ୍ପୁଡ଼ି ହେଇଲା।
ପଲିଥିନ ପିଇଲେ ଝାଡ଼ା କ୍ଲିୟର।
କାହିଁ ଏମିତି ହଉଛୁ କହିଲୁ? ଗାଁରେ ସାଙ୍ଗସାଥିରେ ବସି ମଦ ପିଇଲୁ, ସହରକୁ ଆଣି ପିଇସା ପିଇସି ଘରେ ରଖିଲି, ଚଣ୍ଡାଳ ଏଠି ବି ପିଇଲୁ।
ବାପା, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି କରିବି ମୁଁ ସାଥୀ ନିଜର ଆଉ କାହାକୁ?
ଆଉ ନିଜର କରିବା କିଛି ଆବଶ୍ୟକ ନାହିଁ। ତମେ ଏମିତି ରୁହ, ମୁଁ ମୋ ବାପା ଘରକୁ ଚାଲିଲି।
ନା ନା, ସେ ଭୁଲ କରନା ମା। ତୁ ମୋ ପୁଅକୁ ଛାଡ଼ି ଚାଲିଗଲେ ମୋ ପୁଅଟା କାଠ ହେଇଯିବ।
ବହୁତ ଗପୁଛୁ ବେ, କାଠ ନା ପଥର ହେଇଯିବେ। ମୋ ମୁଣ୍ଡରେ ଯେତିକିଟା ବାଳ ଅଛି, ମତେ ସେତିକିଟା ଝିଅ ବାହା ହେବେ ବୋଲି ଲାଇନ ମାରିଛନ୍ତି।
କାହାକୁ ଦେଖଉଛି ବେ? ତୋ ବୋପାକୁ ବି ସେମିତି ଲାଇନ ମାରୁଥିଲେ, ଅବସ୍ଥା ଦେଖେ କଣ।
ଦେଖ, କହୁ କହୁ କିଏ ଗୋଟେ ଫୋନ କଲାଣି।
କାଟେ ଜମା କହନା।
ଏଇ କହୁ କହୁ ମୋ ପୂର୍ବତନ ପ୍ରେମିକା ଦାନ୍ତୁରୀ ଫୋନ କରୁଛି। ହ୍ୟାଲୋ ଦାନ୍ତୁରୀ, ତମେ ଭଲରେ ଅଛ? ଆକ୍ଚୁଆଲି ଦାନ୍ତୁରୀ, ତମେ ଯେତେବେଳେ ମତେ କିସ୍ ଦିଅ, ମୁଁ ଭାବେ ମୋ ଗାଲକୁ କିଏ କୋଦାଳରେ ହାଣୁଛି, ଆଉ ଯୋଉ ରକ୍ତ ବାହାରେ ମୁଁ ଭାବେ ତମ ଲିପଷ୍ଟିକ ମୋ ଗାଲରେ ଲାଗୁଛି। ତମେ ତ ମତେ ବିଟ୍ରେ କରି ଚାଲିଗଲ ଦାନ୍ତୁରୀ।
ଶ୍ୱଶୁରଜୀ, ମୁଁ ଏ କଣ ସବୁ ଶୁଣୁଛି?
ବୋଲ ମା। କାହିଁ ବ୍ୟସ୍ତ ହଉଛୁ? ଏ ଶଳାଟି କତିକି ଯିବେନି କେହି ଗୋଟିଏ ଫୋନ।
ହ୍ୟାଲୋ ଦାନ୍ତୁରୀ, ରଖିଲ। ତମ ସାନ ଭଉଣୀ ମୁତୁରୀ କାହିଁକି ଫୋନ କରୁଛି? ମୁତୁରୀ, ଟିକେ ଭିଡ଼ିଓ କଲ୍ କଲୁ। ହ୍ୟାଲୋ, ତୋ ହଜବେଣ୍ଡ ଘରେ ଅଛି ନା? ଆଳୁ ଖୋଳିବାକୁ ଯାଇଛି। ଆରେ, ତୁ ତାକୁ କାହିଁ ବାହା ହେଉଥିଲୁ? ତୋ ଜୀବନ ମାଟି ହେଇଗଲା। ଆଉ ମତେ ଫୋନ କଲେ କଣ ହବ? ରଖିଲୁ ରଖିଲୁ। ତୋ ସାଙ୍ଗ ଚତୁରୀ କାହିଁ ଫୋନ କରୁଛି? ହ୍ୟାଲୋ ଚତୁରୀ, ତମେ ଚତୁରୀ ମାସିଆରେ ଜନ୍ମ ହେଇଥିଲ ବୋଲି ତମ ବୋଉ ତମ ନାଁ ଦେଇଛି ଚତୁରୀ। ସତରେ ଚତୁରୀ, ତମେ ଯଦି ମତେ ବାହା ନହବ, ମୁଁ ବାଲ୍ଟିଏ ବିଷ ପିଇଦେବି, ଆତ୍ମହତ୍ୟା କରିବି।
ଟଙ୍କାଏ ହେଲାଣି, ଗୋଟେ ଅଗିରାକୁ ବାଣ ମାରି ଚାଲିଛି ଆଉ ସତ ସତିକା ଫୋନ ଆଇଲା ନେ।
ଏ କେଡ଼େ ଅଭଦ୍ରଟା କି?
ହଁ ବା, ମୁଁ ଅଭଦ୍ର।
ତୁ ମୋ ମୋବାଇଲ କେମିତି?
ତୁ ନେ, କୋଉ ମଦୁଆ ଫଦୁଆ ଫୋନ କରିଥିବ ରେ।
ମଦୁଆ ନା? Hello, yes, Pimpudi Prasad Shivashankar Basant Kumar Patnaik speaking.
ମୁଁ ତ ନାଁ ଦେଇଥିଲି ପିମ୍ପୁଡ଼ି, କୋଉ ଶଳା ତୋ ନାଁ ଯେତେ ନ ଦେଇଛି ଆଜି।
ତୁ କେବେ ଅନନି ଶଳା, ତ ତଳି ପେଟକୁ ମାରି ଗୋଟେ ଗୋଇଠା ତ କରାଟ ଫଟେଇ ଦେବି। ଫୋନ କରିଦେବେ କିଏ ତୁ? Shut up, nonsense, idiot, ରଖ।
ମୁଁ କଣ ଫାଟିଗଲା ନା କଣ? କୁଆଡ଼େ ମୋବାଇଲ, ଦାମିକିଆ ମୋବାଇଲ, ପଇସା କେତେ ଦେଲୁ?
ପୁଲିସ। ତୁ କିଳାନେ ମୁଁ କାହିଁକି ତୁ ନଉନୁ?
ନେ, ତୁ ନେ ବା। ତୁ ନଉନି, ଏଡ଼େ ବଡ଼ ବଡ଼ କଥାବାର୍ତ୍ତା କରୁଛୁ।
କଣ କହିବି କହୁନୁ, କଣ କହିବି? ହ୍ୟାଲୋ ସାର୍, ନମସ୍କାର ଆଜ୍ଞା। ସାର୍, ଭୁଲ ହେଇଗଲା। ନାଇଁ ସାର୍, ପାଟି ଖନି ମାରି ଯାଉଛି କଣ, ମୋ ଜିଭରେ ଗୋଟେ ତୁଣ୍ଡୁକା ହେଇଛି ତ। ଆଜ୍ଞା, ସରି ସାର୍, ଭୁଲ ହେଇଗଲା। ଆପଣ ପୁଲିସ ବାଲା ବୋଲି ମୁଁ ଜାଣିନଥିଲି sir. Excuse me sir. Sir, କ'ଣ କହିଲେ? ମୋ ବାପା ସାର୍, ମୋ ବାପା ଉପରକୁ ପଳେଇଛି ଆଜ୍ଞା। କେମିତି ମଲେ ସାର୍? ମୋ ବାପା ଠିଆ ହେଇକିରି ମୁତୁଥିଲା, ତାକୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା ଆଜ୍ଞା। ସାର୍, କଟକ ବଡ଼ ମେଡିକାଲରେ ଅଛି ସାର୍। ଏ ସାର୍, କଣ କହିଲେ? ଡେଥ୍ ସାର୍ଟିଫିକେଟ୍ ମୁଁ ଦେଇଦେବି ସାର୍।
ମୁଁ ମରିଗଲି ବୋଲି କାହିଁ କହିଲୁ?
ବାବା, ତମେ ଏଠି ଅଛ ବୋଲି କହିଥିଲେ ତମକୁ ବାନ୍ଧିକି ନେଇଥାନ୍ତି।
ଖାଲି ତମ ବାପାଙ୍କୁ ନୁହଁ, ଆ ପରେ ପୋଲିସ ମଧ୍ୟ ତମକୁ ବି ବାନ୍ଧିକି ନବ।
ଶିକ୍ଷା ଗଲା ପରେ ବି ତୋ ମୁଣ୍ଡ ଉପରେ ହାତ ରଖି କହୁଛି ବୋଉ, ମୁଁ କେବେ ବି ଡ୍ରିଙ୍କସ୍ କରିବିନି ଲୋ ବୋଉ। ସତରେ ବୋଉ, ମଦ ନ ପିଇଲା ବେଳକୁ ମୋ ଦେହ ଥରୁଛି, ଝାଡ଼ା ବି ହଉନି। ମୁଁ ଆଉ କେବେ ପିଇବିନି, କେବେ ପିଇବିନି। ବାବା, ମୋ ଚନ୍ଦା ବାପାର ଚନ୍ଦା ମୁଣ୍ଡ ଛୁଇଁ କହୁଛି, ମୁଁ କେବେ ବି ମଦ ପିଇବିନି। ବାପା, ତମେ କଣ କାଠ ହେଇଗଲ ନା କଣ? ବାପା, ଟଙ୍କା ଦିଅ, ମୁଁ ମାଲ ପିଇବି। ବାପା, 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 ଟଙ୍କା ଦିଅ ବାପା।
ଆରେ ମୋ କଥା ଟିକେ ଶୁଣ, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ଆଉ ସେ ଶୁଣିବେନି। ସେ ପୁଣି ବାପାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯିବେ। ବାପା କିଛି ଟଙ୍କା ଦେଇଦେବେ, ପୁଣି ଟାଙ୍କେ ମଦ ପିଇ ଦେଇକି ଚାଲି ଆସିବେ।
ମାମା।
ପୂଜା, ଏ ପୂଜା, ଏ ମୋ ଡାକ ତୋତେ ଶୁଭୁଛି ନା ନାଇଁ ବେ?
ଏମିତି କହନା। ଏ ମା, ପହିଲି ରଜରେ ମୋ ସାନ ଝିଅ ରାଗ ଅଭିମାନରେ କୁଆଡ଼େ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ମୁଁ ତା ଖବର ପାଉନି। ମୁଁ ତତେ ଛାଡ଼ିଦେବିନି ଲୋ ମା। ତୋ ସାନ ଝିଅ ପରି ତୋ ବଡ଼ ଝିଅ ବି ସବୁଦିନ ପାଇଁ ହଜିଯିବ ଲୋ ବୋଉ। ନାଇଁ ଲୋ ମା, ମୁଁ ଯୋଉଠି ରହିବି ତୁ ମୋରି ପାଖରେ। ନାଇଁ ବୋଉ, ତୁ ମତେ ବାଧ୍ୟ କରନି, ମୁଁ ଆଉ ଏଠି ରହିପାରିବିନି। ତତେ ମୁଁ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ।
ତାକୁ ଯିବାକୁ ଦିଅ ସାବିତ୍ରୀ, ତାକୁ ଯିବାକୁ ଦିଅ।
ତମେ କଥା କହୁଛ?
ହଁ, ମୁଁ କହୁଛି, ତା ବାପା କହୁଛି। ବଡ଼ ପୁଅର ଆଦେଶକୁ ଡରି ନୁହଁ କି ସାନ ବୋହୂର ଧମକକୁ ଡରି ନୁହଁ, କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଟାକୁ ଆଜି ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଜାନ ମା, ଚାଲିଯା ତୁ। ହେଲେ ମା, ଫେରିବାର କଥା ଦେଇ ତୁ ଆଜି ଏଠୁ ଚାଲିଯିବୁ। ଦିନେ ସଜ ଫୁଲର ପରିଚୟ ନେଇ ତୋ ଫେରିବା ବାଟକୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ମଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ, ମଲା ପର୍ଯ୍ୟନ୍ତ। ହେଲେ ସେତିଦିନ ପାଇଁ ତୁ ଏଠୁ ଚାଲିଯା ଝରା ଫୁଲ, ଚାଲିଯା ଏଠୁ, ଚାଲିଯା ତୁ।
ହଁ, ମୁଁ ଚାଲିଯିବି।
ଚାଲିଯା।
ଚାଲିଯିବି ମୁଁ।
ଗଛ କଲା ଡାଳ କଲା ପତର ବିନା କଲା ସାତ।
ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ।
କଳାବତୀ, କଳାବତୀ।
ଦିନେ ନା ଦିନେ ଧର୍ମାଶୋକ ପାଲଟିଯିବ। ଦସ୍ୟୁ ରତ୍ନାକର ତ ପୁଣି ବାଲ୍ମୀକି ହେଇପାରିଥିଲେ। ମୋ ମନକୁ ବୁଝି ମୋ ଅମାନିଆ ଜିଦ୍ ଖୁବ୍ ଶୀଘ୍ର ମତ ପରିବର୍ତ୍ତନ କରି ତୋତେ ସ୍ତ୍ରୀର ସ୍ୱୀକୃତି ଦେବ। ସେତେଦିନ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ରେ ମା। ଆସ, ଭିତରକୁ ଆସ।
କହିପାରିବିନି ମୁଁ ତ ବଡ ଭଉଣୀ ସୁମନ ବୋଲି। କେବେ ମୁଁ ତାକୁ କହିପାରିବିନି, କେବେ କହିପାରିବିନି ମୁଁ ତାକୁ, କେବେ ନୁହେଁ।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ରେ
ଜିତ ବାବୁ, ଏଇଟା ତମ ଘର ନା? ଜିତ ବାବୁ, ଏଇଟା ତମ ଘର ନା?
କିଏ ତମେ ମା?
ତମେ ମତେ ପ୍ରଣାମ କର। ତମେ ମତେ ପ୍ରଣାମ କଲା ବେଳେ ମତେ ଯେମିତି ଲାଗିଲା ମୋ ସାନ ଭଉଣୀ ମୋ ପାଦ ଛୁଉଁଛି।
ମତେ ବି ଠିକ ସେମିତି ଲାଗିଲା।
କଣ ଲାଗିଲା ତମକୁ?
ମୁଁ ଯେମିତି ମୋ ବଡ ଭଉଣୀଙ୍କର ପାଦ ଛୁଉଁଛି।
କିଛି କ୍ଷଣକ ପାଇଁ ମୁଁ ତମ ବଡ ଭଉଣୀ ହେଇଯାନ୍ତିନି।
ମିଛରେ ମିଛରେ ହଉ ପଛେ, ମୁଁ ତମକୁ ଦିଦି ବୋଲି ଡାକିପାରିବି।
ଆଉ ମିଛରେ ମିଛରେ ନୁହଁ ତ, ତୁ ସତ ସତ ମତେ ଦିଦି ବୋଲି ଡାକ, ଡାକ ମତେ ଦିଦି ବୋଲି। ଆରେ ଡାକ ଦିଦି।
ହଁ, ସେ ବ୍ୟବସ୍ଥା ମୁଁ କରିବି।
କଇଁ, କଇଁ, ଏ କଇଁ, ତମେ ମତେ କିଛି କହୁଛ ନା କଣ?
ହଁ, କହୁଛି, ଅନେକ କିଛି କଥା କହିବି ତମକୁ। ତମେ ଘର ଭିତରକୁ ଚାଲ, ଖିଆ ପିଆ କରିସାର, ତାପରେ ମୁଁ ତମକୁ ଗୋଟେ ଗୋଟେ ସବୁ କଥା କହିବି। ଆଗ ଖିଆ ପିଆ କରିସାର, ତାପରେ କଥାବାର୍ତ୍ତା ହବା। ଆସ, ଘର ଭିତରକୁ ଆସ।
ମୋ ପରି ବି ମୋ ସାନ ଭଉଣୀଟା ଝରା ଫୁଲ ପାଲଟି ଯାଇଛି। ଯୋଉ ଲୋକଟା ମତେ ଝରା ଫୁଲ ସଜେଇ ଦେଇଛି, ସିଏ ବି ମୋ ସାନ ଭଉଣୀ କି ନାଇଁ? ମୋ ସାନ ଭଉଣୀ କେମିତି ଅଧିକାର ଫେରି ପାଇବ, ଆଜିଠାରୁ ସେ ଦାୟିତ୍ୱ ହଉଛି ମୋର। ଆଉ ମୋ ସାନ ଭଉଣୀ ସୁଖରେ ରଖିବା ପାଇଁ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି। ହେଲେ ମୁଁ ମରିବା ଆଗରୁ ମୋ ସାନ ଭଉଣୀ ଯେମିତି ଜିତ ବାବୁଙ୍କର ହେଇସାରିଥିବ। ଜିତ ବାବୁ, ତମେ କୋଉଠି? ଜିତ ବାବୁ!
ପୋଛି ନେଇଯାଉଛି। କିରେ, ଏଇଟା କଣ ଏମିତି ଡେଣା ମେଲେଇ ବୁଲୁଛି?
ଆରେ ପିମ୍ପୁଡ଼ି ବୁଲୁଛି ଡେଣା ମେଲେଇ, ଡେଣା ମେଲେଇ, ଡେଣା ମେଲେଇ, ଡେଣା। इमरान चाचा,
ଆହା, ଅବସ୍ଥା ନାହିଁ, ଆଉ କାହିଁ ତାକୁ ଡାକୁଛୁ?
तुम पाकिस्तान को छोड़ दिया था ना?
ପାକିସ୍ତାନ उसको छोड़ दिया।
मोदी सरकार तुमको चापुड़ा लगा दिया था ना? तुमको लाज लग नहीं? इतने मार खाएगा, तुमको लाज लग नहीं है?
ଏଇ, କଣ ଗପୁଛୁ ଏଇରେ?
हाँ? ତୁ କିଏ?
ମୁଁ ବା ତୋ ବାପା।
ବାପା ନା କଦଳୀ ଚୋପା?
ତୋ ପିତାଶ୍ରୀ।
ନା।
ହଁ।
ତୁ ମୋ ଡାର୍ଲିଂ।
ବାସେ ବା।
ତୁ ଅସରପା।
ହଁ, ଅସରପା। ମୁଁ ତମ ଆଖି ସାମ୍ନାରେ ଠିଆ ହେଇଛି ମ।
ଡାର୍ଲିଂ, ତମେ ଏମିତି ଦୋହଲୁଛ କାହିଁକି?
ମୁଁ ଦୋହଲୁନି, ତମେ ନିଜେ ନିଜେ ଦୋହଲୁଛ ମ।
ବଜ୍ଜା ତ ମାଇକିନିଆ, ନିଜେ ଟ୍ରେନରେ ବସି କୁଆଡେ ଯାଉଛୁ, ମତେ କହୁଛୁ ଦୋହଲୁଛି।
ବାପା, ମତେ ଲାଗୁଛି ତମ ପୁଅ ପିମ୍ପୁଡି ବୋଧେ ପାଗଳ ହେଇଗଲେଣି ନା କଣ?
ଆଉ ମା, ତୁ ପାଗଳ ହେଇଯାଇଛୁ, ସେଇଟା କାଇଁ ପାଗଳ ହବ?
ବାପା, ମତେ ଲାଗୁଛି ବୋଧେ ପିମ୍ପୁଡିଙ୍କ ଦେହରେ ଭୂତ ଲାଗିଛି ନା କଣ?
ହେଇ, ହେଟା ପାଗଳ ହେଇନି କି ଭୂତ ଲାଗିନି। ମଦ ପିଇବାକୁ ମନା କଲେ ଦେଖୁନୁ, ଏଇ ଇଏ ସବୁ ଭାଙ୍ଗର ଲକ୍ଷଣ। ଏଇ ଆରମ୍ଭ ହେଲା।
କିରେ ବେହିପୁଅ କୃତିବାସ,
ଏଇ ଲକ୍ଷଣ ବାହାରିଲା।
ମାଗେ ତମର ପ୍ରବଳ ଦୋଷ। ମୋ ନାଁରେ କଣ ସବୁ ଟୁପୁର ଟାପର ଫୁସୁର ଫାସୁର ହଉଛୁ କିରେ?
ଆଉ ହଁ, ଏଇ ପଇସା କାହିଁକି ଏମିତି ହଉଛୁ?
ମତେ ଚିହ୍ନିଛୁ ରେ?
ତୋ ନାଳ ନାହିଁ।
ସ୍ୱର୍ଗାଧିପତି ଇନ୍ଦ୍ର ବର୍ତ୍ତମାନ ସିଂହାସନରେ ବସି
ଇନ୍ଦ୍ର ଭଳିଆ ଦେଖାଯାଉଛି।
ଉର୍ବଶୀ ମେନକା ରମ୍ଭା ଏକ ଡ୍ୟାନ୍ସ ଆରମ୍ଭ କର।
କାଇଁ?
ମୁଁ ଗାନା ଗାଏଗା।
ଗାଅ ଗାଅ ଗାଅ।
ଉଣ୍ଡା ନମ ଅଣ୍ଡା ନମ। ଏ ନାଚୁନ କଣ କିରେ?
ହୁଁ।
ଏ ସିଂହାସନ କଣ ଦୋହଲୁଛି କିରେ? ମୁଁ ଗଳି ପଡ଼ିବି କିରେ? ଏ ସମୁଦ୍ର ଅଛି କିରେ?
ମା, କହିପାରିବୁନୁ।
ମୁଁ ତମର ସ୍ୱର୍ଗରେ ଉଡୁଥିଲି, ମତେ ତଳକୁ କାହିଁକି ନେଇ ଆଇଲୁ ବେ?
କରିବୁ।
ଏଇଟାକୁ ମୁଁ ଖାଇବି।
କାଇଁ, ଏଇଟା କଣ କି ତମେ ଖାଇବ?
ଏଇଟା ଏଡି ଗୋଟେ ରସଗୋଲା।
ଦେଖେ ଦେଖେ ବା, ଭାଙ୍ଗ ଗୁଡା ପିଇକିରି କେମିତି ଶ୍ୱଶୁର ବୋହୂ ଆମକୁ କାଠ କରିସାରିଲାଣି।
ଏ ଦେଲ, ମୁଁ ଖାଇବି। ମୋ ନାଳ ବୋଇଲାଣି, ଦେଲ।
କାଇଁ ନାଳ ବହୁଛୁ ରେ? ଇଏ ତାକୁ ଦେଖେଇକିରି କହୁଛୁ ଖାଇବୁ, ସେଇଟା ଇଏ ନୁହଁ।
ରସଗୋଲା ନୁହଁ?
ନା ନା।
ଆଉ?
ମୁଣ୍ଡ ବୁଲା ଆଲୁଅ।
ଆଲୁଅ?
ଆଲୁଅ ଖା ନା, ବୁଲିବ।
ଏଇଟା କଣ?
ତାକୁ ବି ଦେଖିବା ଜାଣିପାରୁନୁ ତୋ ବୋପା ମୁଣ୍ଡ ଇଏ।
ନା।
ଆଉ?
ଏଇଟା
ବା।
ବାଜା।
ଆବ ଦଉନୁ।
ବାପା, ଭୂତ!
ଆରେ,
ଭୂତ, ଭୂତ, ଭୂତ!
ତା ଦେଖ, ସେଟା ଭୂତ ନୁହଁ।
ଜୟ ଜୟ ହନୁମାନ ଗୋସାଇ, କୃପା କର ଗୁରୁଦେବ କି ନାଇ, ଅଞ୍ଜନୀ ପୁତ୍ର ପବନ କୁମାର, ଜୟ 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 ହନୁମନ୍ତ ବୀର।
ହଁ ହଁ, ଯା ଯା ଯା, ହନୁମନ୍ତ ତ ସାଙ୍ଗରେ ଗୋଳେଇ।
ଶାଶୁମା, ତମେ ବା ଜଳ ଉଦରୀ ରୋଗରେ ମରିଥିଲ।
କେମିତି ଚିହ୍ନିଦେଲା?
ମୁଁ ତମକୁ ଚନ୍ଦନ କାଠରେ ପୋଡ଼ିଥିଲି ପରା। ତମ ଜୋଇଁକି ତମେ ଡରଉଛ ଶାଶୁମା, ଏମିତି ଲାଲ ବସ୍ତ୍ର ପିନ୍ଧେଇ। ବାପା, ମୋ ଶାଶୁମାର ଆତ୍ମା।
ଓ, ହନୁମାନଙ୍କୁ ଡାକୁନୁ, ଆସିବେ।
ହନୁମାନଙ୍କୁ ଡାକିବି ନା? ସେ ରୋଗ ହରେ ଜବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଜୟ ଜୟ ଜୟ।
ଆଉ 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 ହେ, ମୂର୍ଖ, ଇଏ ତୋ ସ୍ତ୍ରୀ ରେ, ଶାଶୁ ନୁହଁ ବା, ତୋ ସ୍ତ୍ରୀ।
ଇଏ ମୋ ସ୍ତ୍ରୀ?
ଚାଳିଶ, ହଁ।
ମୋ ମାଇକିନିଆ?
ହଁ ହଁ, ସାହିତ୍ୟରେ କହୁଛୁ।
ଅସରପା?
ହଁ, ତୋର ପୁଆ।
ଅସରପୁଆ?
ଦେଖ ଦେଖ, ସେ ତା ବେକ ଏଇ ଦେଖ।
ମୋ ସ୍ତ୍ରୀ ରେ, ମୋ ସ୍ତ୍ରୀ ରେ!
ହେ ଭଗବାନ, ଇଏ ତ ବାପା, ଶୀଘ୍ର ଶୀଘ୍ର ଭିତରକୁ ଯାଇକି ଆଗ କିଛି ବ୍ୟବସ୍ଥା କର, ପଡିଯିବେ।
ତୋ ମା ବ୍ୟବସ୍ଥା କର। ନାଇଁ ନାଇଁ, ପାଟିରେ ଧରୁଛୁ ସେମିତି, ଆରେ ଭାଙ୍ଗ ପୁଅ ଝିଅ, ତୁ ସେମିତି କଣ କହୁଛୁ? ଆଁ? ଆରେ ଭାଙ୍ଗ ଗୁଡା ପିଇଛି, ବର୍ତ୍ତମାନ ତେନ୍ତୁଳି ଖଟା ଦେବି।
ବାପା, ମୁଁ କଣ ସ୍ୱର୍ଗକୁ ଯାଉଛି ନା କଣ?
ତୁ ସ୍ୱର୍ଗକୁ ଯାହା ପଳେଇ ଆ, ତୋର ତ ନାଳ ନାହିଁ, କାହିଁ ସେଗୁଡା ଖାଉଛୁ?
ତୁ ଟଙ୍କା ଦେଲୁ? ମୁଁ ଘୋଡ଼ା ପିଠିରେ ବସିଲି, ଘୋଡ଼ା ଧୀରେ ଧୀରେ ଯିବୁ।
ହେ ଭଗବାନ, କଣ ଯେ ମୁଁ ଏଇନା କରିବି? ମଦ ନ ପିଇଲେ କଣ ହବ? ମଦର ବଡ ବୋପାଟାକୁ ପିଇଛନ୍ତି। ଛି, ଇଏ ଭାଙ୍ଗ ନିଶା ଯେ ଏତେ ଖରାପ, ମଣିଷକୁ ପୁରା ପାଗଳ କରିଦବ।
ତୁ ମତେ ପାଗଳ କରିଦେବାକୁ ଚେଷ୍ଟା।
ବିଶ୍ୱାସ କରିବ ବା କେମିତି? ମୁଁ ତ ତୋତେ ଝରା ଫୁଲ ସଜେଇ ଦେଇଛି। ମୁଁ ତ ତୋର ଶତ୍ରୁ ନା।
ଶତ୍ରୁ ନୁହେଁ, ତମେ ଏ ଦୁନିଆର ମୋର ସବୁଠାରୁ ଭଲ ବନ୍ଧୁ ହବ। ଖାଲି ବନ୍ଧୁ ନୁହେଁ, ମୁଁ ତମକୁ ଈଶ୍ୱର ଭାବି ପୂଜା କରିବି। ତମେ ଯଦି ତମ ନିଷ୍ପତ୍ତି ବଦଳେଇ ଦେଇ କଇଁ ମଥାରେ ତମେ ସିନ୍ଦୁର ଦବ।
ଆଲୋ, କେମିତି ସିନ୍ଦୁର ଦେବି? ସିନ୍ଦୁର ପିନ୍ଧିବାର କେଇଟା ଦିନ ଭିତରେ କହିକି ବିଧବା ହବାକୁ ହବ, କାହିଁକି ନା ଆଉ କେଇଟା ଦିନ ପରେ ମୁଁ ମରିଯିବି।
ନାଇଁ, ଏ
ମୁଁ ଏବେ ଗୋଟେ ଶବ ସହିତ ସମାନ। ତୁ କହ, ତୁ କଣ ଗୋଟେ ଶବ ପାଖରୁ ସ୍ତ୍ରୀର ଅଧିକାର ଆଦାୟ କରିବୁ?
ନାଇଁ, ସେ ଅଧିକାର ମୋର ଦରକାର ନାହିଁ। ସେ ଅଧିକାର ଯଦି ତମେ ସୁମନ ଦିଦିଙ୍କ ବଡ଼ ଦୋକାନରେ ଅଜାଡ଼ି ଦିଅନ୍ତ, ସବୁ ଠିକ ହେଇଯାଆନ୍ତା।
ନାଇଁ, ତମେ କଇଁ ମଥାରେ ସିନ୍ଦୁର ଦେଇ ସାରିଲା ପରେ ଆପେ ଆପେ ସୁସ୍ଥ ହେଇଯିବ।
କେମିତି ସୁସ୍ଥ ହେବି? ଡାକ୍ତରଙ୍କ ରିପୋର୍ଟ, ସାରା ଜୀବନ ମତେ ଏମିତି ରହିବାକୁ ହବ। ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ଦୟାକରି ତମେ ଦି ଜଣ ଘର ଛାଡ଼ି ଚାଲିଯାଅ, ଯାଅ।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ସେଇ ଗୋଟାଏ ସର୍ତ୍ତରେ, ତମ ସିନ୍ଦୁର ମୁଁ କଇଁ ମଥାରେ ଦେଖି ସାରିଲା ପରେ।
କାହିଁକି ତମର ମୋ ପ୍ରତି ଏତେ ଦୟା? କଣ ପାଇଁ ଏତେ ଦରଦ?
ଆରେ, ଏଠି ଦୟା ଦରିଦ୍ର ପ୍ରଶ୍ନ ଉଠୁଛି କାହିଁକି? ଯିଏ ତୋତେ କଳଙ୍କ ବୋଳି ଦେଇ ତୋତେ ଦୁନିଆ ଆଖିରେ ଗୋଟେ ଝରା ଫୁଲର ପରିଚୟ ଦେଇଛନ୍ତି, ସେ ଟୋପାଏ ସିନ୍ଦୁର ତୋ ପରିଚୟ ବଦଳିଯିବ। ତୁ ହେଇଯିବ ଝରା ଫୁଲ ସଜ ଫୁଲ।
ଏ ଦୁନିଆ ବି ତ ତମକୁ କହୁଛି ଝରା ଫୁଲ, କେମିତି ପାଇବ ତମେ ସଜ ଫୁଲର ପରିଚୟ?
ସେ ପରିଚୟ ମୋ ଦରକାର ନାହିଁ। ତମ ଦୁଇଙ୍କର ସୁଖର ସଂସାର ଦେଖି ସାରିଲା ପରେ ମୁଁ ତମର ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବି।
ନାଇଁ ଭାଇ, ତମେ ଦିଟା ଦୁନିଆରେ ରୁହ, ବରଂ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ଏଇ ଦେଖ, ଦେଖ ମୋ ସାଥିରେ କଣ ଆଣିଛି ଦେଖିବ। ଏଇ ବିଷ ବୋତଲ। ଯଦି ତମେ ଦି ଜଣ ଘର ଛାଡ଼ି ନ ଯିବ, ତାହେଲେ ଏଇଠି ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିବି। କୁହ ତମେ ମୋ କଥାର ଉତ୍ତର ଦିଅ, ତମେ ଦି ଜଣ ଘର ଛାଡ଼ି ଯିବ ନା ନାହିଁ? ଶୀଘ୍ର କୁହ, ଜଲ୍ଦି କୁହ, ତାହେଲେ ଏଇଠି ପିଇବି ମୁଁ।
ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇ ସାଙ୍ଗେ ସାଙ୍ଗେ ମୁଁ ଚାଲିଯିବି, ଏବେ ଚାଲିଯିବି ମୁଁ। ହେଲେ ଏ ବିଷ ମୁଁ ତମକୁ ପିଇବାକୁ ଦେବିନି। ଏ ବିଷ ମୁଁ ପିଇଦେବି, ପିଇଦେବି ମୁଁ। ଏ ଛାଡ଼ ମତେ କହୁଛି, ଯେ ପର୍ଯ୍ୟନ୍ତ ମୁଁ ଦୁନିଆରେ ଅଛି ସେ ପର୍ଯ୍ୟନ୍ତ ଜିତ୍ ବାବୁ ତୋତେ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିବେନି। ଆଉ ଜିତ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ମୁଁ ଏ ବିଷ ପିଇଦେବି। ଜିତ ବାବୁ, ତମେ ଠିକ ଅଛ ନା ଜିତ ବାବୁ? ମୁଁ ଠିକ ଜାଣିଥିଲି ଜିତ ବାବୁ, ତମେ ଅଭିନୟ କରୁଥିଲ।
କିଛି ହବନି ଦିଦି, ତମର କିଛି ହବନି।
ଜିତ ବାବୁ, ମୋ ସାନ ଭଉଣୀଟା ତମକୁ ଲାଗିଲା। ଜିତ ବାବୁ, ତମେ କେବେ ବି ତାକୁ ହତାଦର କରିବନି।
ତମର କିଛି ହବନି ଦିଦି, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ କହେ, ମୁଁ ଆଉ ମେଡିକାଲ ଯାଇ ପହଞ୍ଚି ପାରିବିନି। ମୁଁ ଏଇଠି।
ମୋ ଦିଦି ଟିକେ ମେଡିକାଲ ପର୍ଯ୍ୟନ୍ତ
ଏ କହି, ତୁ ମୋ ପାଇଁ ମୋଟେ ବ୍ୟସ୍ତ ହନା ଲୋ କହି, ତୁ ମୋ ପାଇଁ ମୋଟେ ବ୍ୟସ୍ତ ହନା।
ଦିଦି, ଏ ଦିଦି, ମୋ କଥା ଶୁଣ, ମୋ ପ୍ରକୃତ ପରିଚୟ ଜାଣ। ମୋ ପ୍ରକୃତ ପରିଚୟ ହେଲା ମୁଁ ଦିଦି।
ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ।
ଓ ମା, ଆମେ କଣ କରିବା ଏବେ? ପୋଲିସ ଆସିବ, ଏଇ ସୁମନ ମର୍ଡର କେସରେ ଆମ ସମସ୍ତଙ୍କୁ ଆରେଷ୍ଟ କରିବ।
ଏ କାହିଁ ବ୍ୟସ୍ତ ହଉଛୁ? ପୋଲିସ ଟେର ପାଇବନି।
କେମିତି?
ଗୋଟେ କାମ କର, କାର ଡିକିରେ ପୁରେଇ ନେଇଯା।
ନିଜ ହାତେ ନିଜେ ପିଇଦେଲା ବିଷ, ବଞ୍ଚିବାଠୁ ମରିଯିବା ବୋଧେ ଭଲ। ଝରି
ମୁଁ ହଉଛି ତୋ ବାପା, ତୁ ମୋ ଝିଅ।
କାନ୍ଦନି, କାନ୍ଦନି।
ହରିମା, ହଁ, ଆଉ ଯୋଉଦିନ ମୋ ଝି ତୋ ସୁନା ଦେହ ସହିତ ଖେଳ ଖେଳିଲା, ସେଇଦିନଠୁ ମୁଁ ମନକୁ ମୋର ବୁଝେଇ ଦେଇଛି ତୁ ହଉଛୁ ମୋ ଘରର ବଡ ବୋହୂ।
ଏତେ ବଡ ସୌଭାଗ୍ୟ ମୋର ନାହିଁ ବାବୁ। ପାରିବେ ଯଦି ବାପା ହେଇ ଆପଣ କନ୍ୟାଦାନ କରନ୍ତୁ। ଗୋଟିଏ ଅନୁରୋଧ ରଖନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ପ୍ରେମ କୁମାର, ଆଉ ଡେରି କରନା, କଥା ଶୁଣ ନା, କଥା ଶୁଣେ କାମ ଖରାପ।
ଏଇଟା
ଏଇଆକୁ ବେଦି ଭାଇ ବସି ପଡ, ମୁଁ ବାହାଘର ଆରମ୍ଭ କରିବି। ଆସ।
ମାନେ ବିଶ୍ୱାସ କରନ୍ତୁ ଅଙ୍କଲ, ଆପଣଙ୍କୁ ଦେଖିଲା ପରେ ମତେ ସୋନି ଟିଭିର ସୂର୍ଯ୍ୟବଂଶ ଅମିତାଭ ବଚ୍ଚନ କଥା ମନେ ପଡ଼ିଲା।
ବସ ବସ ବସ। ଆଉ ଭିଣେଇ ବାବୁ, ଆଉ ବେଦି ଉପରକୁ ଆସୁନା। ଇଏ ଲଗ୍ନ ବେଳ ପୁରା ଗଡ଼ି ଯାଉଛି। କନ୍ୟାଦାନ କରିବା ପାଇଁ ବେଦି ଉପରକୁ ଆସ। କନ୍ୟା ପିତା, ଇଏ ଆସ।
ତମେ ମନ୍ତ୍ର ପଢିବ, ଏ ବାହାଘର କାମ ନା ମଲା କାମ?
ଏଇଟା ତାକୁ କହୁଟା ନା ମଲା ନା ବାହାଘର କରିବା।
ଦିଅ। ପରିସ୍ଥିତି ପଡିଛି, ଚାଲୁ ଆରମ୍ଭ।
କଣ କରିବା?
ମନ୍ତ୍ର।
ମନେ ପଡ଼ିଲା, ଯଥା ରାବଣସ୍ୟ ମନ୍ଦୋଦରୀ।
ଝୁକେଗା ନାହିଁ ସାଲା।
ରାମସ୍ୟ।
ମନ୍ତ୍ର ସାର,
ମୋ ନାକ ଫଟେଇ।
ମନ୍ତ୍ରଟା ସାରିଦିଅ ଧୀରେ, ମନ୍ତ୍ରଟା ସାରିଦିଅ।
ଆଉ ବାପା ବାପା, ବେଶୀ ନାହିଁ, ମରିଯିବ। ଥାଉ ଥାଉ ଥାଉ। ଇରେ ଇରେ, ତାକୁ ସେ ମରିଯିବ। ଏଇ
ରହିଯା ପ୍ରେମ କୁମାର, ମାରିଦେଲେ ତ ଏକାଥରେ ମରିଯିବ। ମୁଁ ଚାହୁଁଛି ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ମରୁ, ଦିନକୁ 100 ଥର ମରୁ, 1000 ଥର ମରୁ। ଭାଇ, ମୋ ବ୍ଲାକ୍ ହାଉସ୍ ଭିତରକୁ ଏଟାକୁ ନେଇଯାଅ।
ତୋର
ସେଇ ଅନ୍ଧାରୀ ଘର ଭିତରେ ରହି ସେ ହିସାବ କରିବ ଏ କଳାବତୀ ସହିତ ଚ୍ୟାଲେଞ୍ଜ କଲେ ପରିଣାମ କେତେ ଭୟଙ୍କର ହୁଏ।
ଚାଲ ଚାଲ ଭିଣେଇ ବାବୁ, ମୋ ଭଉଣୀ କଳାବତୀର ବିଲା କାଉଚ ଭିତରକୁ ଚାଲ। ସେଇଠି ଦିନକୁ ଦେଢ ପଟ ପୋଡା ରୁଟି, ହାଫ ଗିଲାସେ ପାଣି।
ଆଉ ଚାମୁଚା ଚେବନ ପ୍ରାସ।
ନାଇଁ, ତାକୁ ଖାଇଲେ ପୁଣି ଉଠିବ ଘୁଟିବ।
ହଉ।
ଧର ଧର।
ନାଇଁ।
ଆମକୁ କେହି ବଞ୍ଚେଇ ପାରିବେନି, ତମେ ଜମା ବ୍ୟସ୍ତ ହନା। ଏ ପ୍ରୀତମ, ଏ ବୋହୂ, ଆମ ମଲା ପରେ ତମେ ଜମା କାନ୍ଦିବନି। ଆମେ ମରିବୁ, ଆମକୁ କେହି ବଞ୍ଚେଇ ପାରିବେନି, ହେଲେ ଆମେ ଘରେ ମରିବାକୁ ଚାହୁଁନା। ଏ ପ୍ରୀତମ, ମଲା ପୂର୍ବରୁ ଆମର ଶେଷ ଇଚ୍ଛା, ଆମେ ଘରେ ମରିବୁନି। ଆମ ମଲା ପରେ ଆମ ଶବକୁ ଛୁଇଁବା ତ ଦୂରର କଥା, ଏ ବଡ ପୁଅ, ଏ ସାନ ବୋହୂ ଆମ ଶବକୁ ଦେଖି ବି ପାରିବେନି। ତୁ ଆମକୁ ନେଇଯା ପ୍ରୀତମ, ଏ ଘରୁ ରାସ୍ତା କଡ଼ର କୋଉ ଗଛ ମୂଳକୁ ନେଇଯା, ଆମେ ସେଠି ମରିବୁ। ନେଇଯା ପ୍ରୀତମ, ରାସ୍ତା କଡ଼ର କୋଉ ଗଛ ମୂଳକୁ ନେଇଯା।
ସାର୍, ଆପଣ ରାସ୍ତା କଡ଼ର ଗଛ ମୂଳକୁ ଯାଇପାରିବେନି। ଆପଣ ଯିବେ ମୋ ଘରକୁ।
ବାବୁ, ଆପଣ କିଏ?
ବାବୁ ନୁହେଁ କି ଆପଣ ନୁହେଁ, ତୁ ବୋଲି କୁହନ୍ତୁ, ସନ୍ଦୀପ ବୋଲି ଡାକନ୍ତୁ।
ସନ୍ଦୀପ?
ହଁ ସାର୍, ମୁଁ ଆପଣଙ୍କ ଛାତ୍ର ସନ୍ଦୀପ। ମନେ ପକେଇଲେ ସାର୍, ଆପଣ ଆମ ଗାଁ ଶରଧାପୁର ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ।
ଶରଧାପୁର?
ହଁ ସାର୍, ଶରଧାପୁର ସ୍କୁଲ। ମୋ ମାର ଦେହ ଖରାପ ହୋଇଥିଲା। ମୋ ମା ଛଡ଼ା ଏ ଦୁନିଆରେ ମୋର କେହି ନଥିଲେ। ମୋ ମାର ମେଡିକାଲ ଚିକିତ୍ସା କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ଆପଣଙ୍କ କଥା ଶୁଣୁ ଶୁଣୁ ଆପଣଙ୍କ ହାତର ସୁନା ମୁଦି ମୋ ହାତକୁ ଦେଇଥିଲି।
ହଁ ହଁ, ତମେ ସେଇ ସନ୍ଦୀପ, ଶରଧାପୁର ସ୍କୁଲ?
ହଁ ସାର୍। ଆଜ୍ଞା ସାର୍।
ତମେ ସନ୍ଦୀପ?
ଆଜ୍ଞା ସାର୍।
ସନ୍ଦୀପ, ମନେ ପଡ଼ିଲା, ମନେ ପଡ଼ିଲା। କେତେ ବଡ଼ଟିଏ ହେଇଗଲାଣି।
ହେଲେ ସାର୍, ସେ ସୁନା ମୁଦିଟାକୁ ନେଇ ଘରକୁ ଗଲାବେଳକୁ ମୋ ମା ଆଉ ନଥିଲା।
ଶୁଣିଛି, ସବୁ କଥା ଶୁଣିଛି।
ହରେଇ ବସିଥିଲି ମୋ ମାକୁ ସବୁଦିନ ପାଇଁ। କିନ୍ତୁ ସାର୍, ଆପଣ ଦେଇଥିବା ସେ ସୁନା ମୁଦିକୁ ବିକି ମୁଁ ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିଥିଲି।
ହଁ,
ଆଜି ସେ ବିଜନେସ୍ ସଫଳତାର ଶେଷ ପାହାଚରେ। ଆଜି ମୁଁ କୋଟି କୋଟି ଟଙ୍କାର ମାଲିକ। ମୁଁ ଆପଣଙ୍କୁ ଅନେକ ଥର ଦେଖା କରିବାକୁ ଆସିଛି, କିନ୍ତୁ ସବୁଥର ଆପଣଙ୍କ ବଡ଼ ପୁଅ ହାବୁଡ଼ରେ ପଡ଼ିଛି।
ସେ ଫେରେଇ ଦେଇଥିବ।
ସେ ମୋତେ ଇଆଡ଼ୁ ସିଆଡ଼ୁ କଥା କହି ଅନେକ ଥର ଫେରାଇ ଦେଇଛନ୍ତି।
ହେଲା।
କିନ୍ତୁ ଆଜି ଆପଣଙ୍କ ଅସୁବିଧା ବିଷୟରେ ଏ ପାଖ ପଡ଼ିଶା ଲୋକଙ୍କଠୁ ସବୁ ଶୁଣି ସାରିଛି। ସାର୍, ସେଦିନ ସେ ମୋ ମାକୁ ମେଡିକାଲ ନେଇ ବଞ୍ଚେଇ ପାରିନଥିଲି, ହେଲେ ଆଜି ମୋର ଆଉ ଜଣେ ମାକୁ ବଞ୍ଚେଇବି, ଆପଣଙ୍କୁ ଟ୍ରିଟମେଣ୍ଟ କରିବି।
ହଁ,
କିନ୍ତୁ ସାର୍, ମୋର ଗୋଟେ ଛୋଟିଆ ଅନୁରୋଧ।
କଣ କହିବାର ଅଛି କୁହ।
ଆଜିଠୁ ଆପଣ ଚାରି ଜଣ ଯାକ ମୋରି ଘରେ ମୋରି ପାଖରେ ରହିବେ, ଆଉ ସେ ଦେଢ଼ଶୁର ଭାଇ ବୋହୂକୁ ଏଇଠି ଏକା ଏକା ରହିବାର ସୁଯୋଗ ଦେବେ।
ହଁ ହଁ,
ଆଉ ତାପରେ କଣ ହଉଛି ମୁଁ ବୁଝିବି।
ଏ ସାବିତ୍ରୀ, ସାବିତ୍ରୀ, କିଏ କହୁଛି ଦୁନିଆରେ ଭଗବାନ ନାହାନ୍ତି? ଆରେ ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲ, ସିଏ ସିନା ଆମକୁ ପର କରିଦେଲା। ହେଲେ ଭଗବାନ ଏମିତି ଗୋଟେ ପୁଅକୁ ଆଜି ଆମ ପାଖକୁ ପଠେଇଛନ୍ତି, ଯାହାର କେଇ ପଦ କଥା ଶୁଣୁ ଶୁଣୁ ମୋ ଦେହରୁ ରୋଗ ଗୁଡା ଆପେ ଆପେ ଭଲ ହେଇଗଲା।
ଏଇ, ଇଏ ପୁଅ ଯାହା କହୁଛି ଆମେ ତା କଥା ରଖିବା।
ହଁ ହଁ, ରଖିବା।
ହଁ ବାପା, ସେ ଦେଢ଼ଶୁର ଭାଇ ବୋଉକୁ ଏ ଘରେ ଏକା ଛାଡ଼ି ଦେଇ ଆମେ ସମସ୍ତେ ଚାଲି।
ହଁ, ଆମେ ପଳେଇବା। ଆରେ ତମେ ମାନେ ଡେରି କରୁଛ କାହିଁକି? ଆସ, ଏଇ ମୁହୂର୍ତ୍ତରୁ ଆମେ ଘର ଛାଡ଼ି ଚାଲିଯିବା ଏଇ ସନ୍ଦୀପ ସାଙ୍ଗରେ। ଆସ।
ଆପଣାର ହେଲା ସାତ ପର ହେଲା
ଧ୍ୟାନ ଦେବ ଦର୍ଶକ ବନ୍ଧୁ, ଗୋଟିଏ ମନି ପର୍ସ ଯାତ୍ରା ପଡ଼ିଆରେ ପଡ଼ିଥିଲା। ତାକୁ ଅନନ୍ତ ଗୋପାଳ ଭକ୍ତ ସମାଜ ସଂଘର କିଛି ପିଲା ପର୍ସଟିକୁ ପାଇ ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାମନ୍ତରାୟଙ୍କ ପାଖରେ ପଇଠ କରିଛନ୍ତି। ଆପଣ ଉକ୍ତ ପ୍ରମାଣପତ୍ର ଦେଇ ପର୍ସଟିକୁ ବ୍ରହ୍ମପୁର ଗ୍ରାମର ପୋଲିସ କ୍ୟାମ୍ପ ନିକଟରୁ ନେଇଯାଇପାରିବେ। ଯେଉଁ ଦର୍ଶକ ବନ୍ଧୁଙ୍କର ଏ ମନି ପର୍ସଟି, ଆପଣମାନେ ନିଜର ପ୍ରମାଣପତ୍ର ଦେଇ ପର୍ସଟିକୁ ନେଇଯାଇପାରିବେ। ଧନ୍ୟବାଦ। ଏବଂ ଆସନ୍ତୁ ଶୁଣିବା ଆଜିର ନାଟକ ସମ୍ପର୍କରେ କିଛି ସୂଚନା। ଦର୍ଶକ ବନ୍ଧୁ, ଯେଉଁ ନାଟକ ଦେଖୁଛନ୍ତି, ଅପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଏକ ଭିନ୍ନ ସ୍ୱାଦର ନାଟକ, ସୁପର ଡୁପର ହିଟ୍ ନାଟକ ଝରି ଗଲା ଝରା ଫୁଲ। ଦର୍ଶକ ବନ୍ଧୁ, ଆପଣମାନଙ୍କର ନିରବତା ଆପଣମାନଙ୍କର କରତାଳିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଏ ନାଟକଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭଲ ଲାଗିବ ମଧ୍ୟ। ଆପଣମାନେ ଖୁସି ହେଲେ ଆମେ ବହୁତ ଖୁସି ହେବୁ, ନିଜକୁ ଧନ୍ୟ ମଣିବୁ। ଆସନ୍ତୁ ଶୁଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କରେ କିଛି ସୂଚନା। ଆସନ୍ତା ରାତ୍ରି ବାଜିମାତ କରିବ ଅପେରା ସୂର୍ଯ୍ୟ ମନ୍ଦିର। ଅନୁଷ୍ଠାନ ବର୍ଷର ଗୋଟିଏ ପରିବାର ଏକାଠି ବସି ଦେଖିଲା ଭଳି ନାଟକ, କିଛି ଉପଲବ୍ଧି କଲେ ଭଳି ନାଟକ, ଏକ ସ୍ୱତନ୍ତ୍ର କାହାଣୀ ଉପରେ ଆଧାରିତ ନାଟକ। ଗୋଟିଏ ପରିବାରରେ ଘଟୁଥିବା ଘଟଣାକୁ ନାଟକୀୟ ମାଧ୍ୟମରେ ଆସନ୍ତା ରାତ୍ରି ଏ ମଞ୍ଚରେ ଦେଖିବାକୁ ପାଇବେ। ଅନୁଷ୍ଠାନର ଚଳିତ ବର୍ଷର ସୁପର ଡୁପର ହିଟ୍ ନାଟକ ଭିତିରି କଥା। ନାଟ୍ୟ ରଚନା ଡକ୍ଟର କୈଳାସ ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶନା ଲାଲା ବୀରେନ ରାୟ, ସଙ୍ଗୀତ ମେହେର ମହାନ୍ତି। ଆସନ୍ତା ରାତ୍ରି ନାଟକ ଭିତିରି କଥା। ଆସନ୍ତା ରାତ୍ରି ନାଟକ ଭିତିରି କଥା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ନାଟକର ବାକି ରହିଥିବା ଦୃଶ୍ୟକୁ। ଜହ୍ନରେ ତୋତେ ପୁନେଇ ରାଣୁ ଭରିଏ ରହିଯା, ହାୟ ତୁ ଭରିଏ ରହିଯା।
ହେଇ, ତୁ ଏମିତି କଥା କଥା କି ଗୀତ କଣ ଗାଉଛୁ ବେ?
କଥା କଣ କି ଭାଇ, ଆଗରୁ ସବୁ ଯୋଉ ଗୀତ ଥିଲା ଶୁଣିବାକୁ ଭଲ ଲାଗୁଥିଲା, ଗାଇବାକୁ ଭଲ ଲାଗୁଥିଲା, ମାର୍କେଟରେ ବେଶୀ ଦିନ ରହୁଥିଲା। କିନ୍ତୁ ଆଜିକାଲିକା ଗୀତ ଗୁଆ ଘିଅ କଞ୍ଚା ବାଦାମ। ତେଣୁକରି ସେ ପୁରୁଣା ଗୀତ କେମିତି ଚାହିଦା ବଢିବ, ସେଇଥିପାଇଁ ମୁଁ ଲୋକମାନଙ୍କୁ ଶୁଣେଇ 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 ଭାଇ।
ସେ ଆଲବମ ବିଷୟ ନ ଶୁଣି ବରଂ ତୋ ଭଉଣୀ ବିଷୟରେ ମତେ ଶୁଣା।
ଆଚ୍ଛା, ଓକେ। ଆଚ୍ଛା ଜିତ ଭାଇ, ଅମିତ ମୋ ସାଙ୍ଗ, ସେ ଆପଣଙ୍କ ସାନ ଭାଇ। ଆଚ୍ଛା, ମୋ ସାଙ୍ଗ କଣ ମୋ ଭଉଣୀ ବିଷୟରେ ଆପଣଙ୍କୁ କିଛି କହିନି?
ହଁ, ତଥାପି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ଠିକ ଅଛି ଭାଇ, ଖାଲି ଏତିକି ଜାଣି ରଖନ୍ତୁ, ସୁସ୍ମିତା ହେଉଛି ମୋର ଏକମାତ୍ର ଭଉଣୀ। ଦିଲ୍ଲୀରେ ଲ ପଢୁଥିଲା, ତାର ଏକମାତ୍ର ଲକ୍ଷ୍ୟ ଭଲ ଓକିଲଟି ହବ। ଆଉ ଗୋଟେ କଥା ଭାଇ, ଢିସମ ଢିସମ ଢିସମ।
ମାନେ?
ଜୁଡୋ କରାଟିରେ ବି ଉସ୍ତାଦ।
ସତରେ?
ମିନିମମ୍ 8-10 ଜଣ ପୁଅକୁ ପୁରା ଅଟକେଇ ଦବ। ଆସିଗଲା ଭାଇ, ମୋ ଭଉଣୀ ଆସିଗଲା। ବିଶ୍ୱାସ କରନ୍ତୁ ଜିତ ଭାଇ, ମୋ ଭଉଣୀକୁ ଦେଖିଲେ ଆପଣ ଭୟଙ୍କର ଭାବରେ ଚମକି ଉଠିବେ। ବିଶ୍ୱାସ କରିପାରିବେନି ସିଏ ମୋ ଭଉଣୀ ନା ଆଲିଆ ଭଟ୍ଟ। ଜିତ ଭାଇ, ଜିତ ଭାଇ, ଓ ଜିତ ଭାଇ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ବାସ୍, ଗୋଟେ କାମ କର, ଆଖି ବନ୍ଦ କରି ଠିଆ ହୁଅ। ମୁଁ ନ କହିବା ପର୍ଯ୍ୟନ୍ତ ଜମାରୁ ଆଖି ଖୋଲିବ। Okay?
Hey, brother!
Come on! Come on, my sweet sister! Come on! Susmita, ଇଏ ମୋ ସାଙ୍ଗ ଅମିତର ବଡ଼ ଭାଇ ଜିତ୍ ଚକଦେ ଆଖି ବନ୍ଦ କରି ଠିଆ ହେଇଛନ୍ତି, ତତେ ସେ ଦେଖିବେ। ଗୋଟେ କାମ କର, ଯାଇକି ତାଙ୍କ ସାମ୍ନାରେ ଠିଆ ଆରେ ଆ ନା।
No, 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 brother. No.
ଜିତ୍ ଭାଇ, ଆରେ ଆପଣ ଏମିତି ନାଚୁଛନ୍ତି କଣ? ଯାହାକୁ ଆପଣ ଦେଖିବେ ବୋଲି ଚାହୁଁଥିଲେ ସେ ପରା ଏବେ ଆପଣଙ୍କ ସାମ୍ନାରେ। ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ଜିତ୍ ଭାଇ। 1, 2, 3।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ମୁଁ କଣ କହୁଛି ଜିତ୍ ଭାଇ, ମୋ ଭଉଣୀକୁ ଦେଖିଲେ ଆପଣ ଭୟଙ୍କର ଭାବରେ ଚମକି ଉଠିବେ ନା?
Oh, brother.
Yes.
I am very tired.
ଆରେ
ମୁଁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ମୁଁ ତ ମ୍ୟାରେଜ ପାଇଁ ଅଲରେଡି ଡିସିସନ ନେଇସାରିଛି।
ନୋ ବ୍ରଦର, ମୁଁ ଏତେ ଶୀଘ୍ର ଆଦୌ ମ୍ୟାରେଜ କରିବାକୁ ଚାହେଁନି। First career, then marriage.
ଏ ମ୍ୟାରେଜ ପରେ ତୁ ତୋ କ୍ୟାରିୟର କଥା ଚିନ୍ତା କରିପାରିବୁ।
ତମେ ଭଲ ଭାବରେ ଜାଣିଛ ବ୍ରଦର, ଝରା ଫୁଲ ମନକୁ ନ୍ୟାୟ ଦେବା ପାଇଁ ଆଡଭୋକେଟ ହିସାବରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ତେଣୁ ଏତେ ଶୀଘ୍ର ମୁଁ ଆଦୌ ମ୍ୟାରେଜ କରିବାକୁ ଚାହେଁନି।
ମାନେ?
No by no means.
Susmita, Susmita,
ଏମିତି ଗଞ୍ଜେଇ ଟାଣୁଥିଲି ଶଳା, ସେପଟେ ଯିଏ ଯିବ କହ କୁକୁଡ଼ି ଅତରାଏ ମାରି ଆଇଲା।
ଆଲୋ ଭାଗ୍ୟବତୀ, ଆଜି ସେ ରାତି ତେମେ ଜାଳି ଦେଲ ଜାଗରବତୀ। ଆଲୋ ଭାଗ୍ୟବତୀ, ଆଜି ସେ ରାତି ତେମେ ଜାଳି ଦେଲ ଜାଗରବତୀ। ଖାଣ୍ଟି ଗୁଆ ଘିଅ ଆଣି ମାଟି ଦୀପ ଦିଅ ଜାଳି, ଖାଣ୍ଟି ଗୁଆ ଘିଅ ଆଣି ମାଟି ଦୀପ ଦିଅ ଜାଳି। ଓ ଲଟିଆ ବାବା ପାର କରେଗା, अरे मोड़ी बाबा पार करेगा, अवसर बाबा पार करेगा, ओ अवसर बाबा पार करेगा, अरे सिंधिया बाबा पार करेगा, लटिया बाबा पार करेगा, लटिया बाबा पार करेगा, पार करेगा, पार करेगा, पार करेगा, पार करेगा। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ। ଏ କଣ ପିତାଶ୍ରୀ, ମୁଁ ଆପଣଙ୍କ ପାଦ ଧୂଳି ନେବା ପାଇଁ ଅଯୋଗ୍ୟ, ମୁଁ ଆପଣଙ୍କ ଆଶୀର୍ବାଦ ନେବା ପାଇଁ ଅକ୍ଷମ। ଆପଣ ସିନା ମତେ ହତାଦର କରୁଛନ୍ତି, ହେଲେ ଆମ୍ଭ ଧର୍ମପତ୍ନୀ,
ସାହିତ୍ୟରେ କହୁଛୁ ସ୍ତ୍ରୀ କି ଧର୍ମପତ୍ନୀ?
ଆମ୍ଭ ଧର୍ମପତ୍ନୀ ଆମ୍ଭକୁ ମହା ଆଦର କରିବେ, ତାଙ୍କ ପାଦ ଧୂଳିକୁ ଆମ୍ଭ ମୁଣ୍ଡ ପର୍ଯ୍ୟନ୍ତ ବୋଳି ପକେଇବେ। ଧର୍ମପତ୍ନୀ, ଏମିତି ଛିଟକୁଛ କଣ ପ୍ରିୟେ?
ଗଞ୍ଜେଇ ନିଶା, ତମେ କଣ କରୁଛ ନିଜେ ଜାଣିପାରୁଛ ନା? ଛି, ମଦ ମଦ ମନା କଲା ପରେ ଭାଙ୍ଗ ପିଇଲ, ଆଜି ପୁଣି ଏମିତି ଗଞ୍ଜେଇ ଟାଣିକି ଆସିଛ। ତମ ପରି ନିଶାକୁ ମୁଁ ବାହାଇ ପୁରା ତିନି ପାଞ୍ଜିରୁ ଗଲି।
ଆପଣ ଇଏ କଣ କହୁଛନ୍ତି ଧର୍ମପତ୍ନୀ? ମୁଁ ଆପଣଙ୍କର ଇହ ପରକାଳର ଦେବତା, ସାତ ଜନମର ସାଥୀ।
ଥାଉଲ ମୋର କାତି ଛଡା ସାଥୀ।
ମୁଁ ସାପ?
ନା, ତମ ପରି ସାଥୀ ମୋର ଆଉ ଆବଶ୍ୟକ ନାହିଁ। ଆଜିରେ ମୁଁ ତମକୁ ଡିଭୋର୍ସ ଦେବି।
ମା, ମା, ସେ ଭୁଲ କରନା ମା। ମୁଁ ଚାହୁଁନି ତୁ ମୋ ପୁଅକୁ ଡିଭୋର୍ସ ଦେଇକି ତୋ ଜୀବନଟାକୁ ତୁ କାଠ କରିଦେବେ।
କାଠ ପାଇଁ ହେଇଯିବ?
ତୁ ଛାଡ଼ି ପୁଅକୁ ମୋର ଛାଡ଼ିଯିବୁ କଣ କହୁଛୁ?
ନାଇଁ ନାଇଁ, କାଠ କଣ ପାଇଁ ହେଇଯିବ? ମୋ ନାଁ ଅପ୍ସରା।
ଆଗରୁ
ଏବେ ବି ମତେ 100 ଟଙ୍କା ବାହା ହବା ପାଇଁ ପୁରା ପାଗଳ।
ଏ ମିଛ କହୁଛ ଡାର୍ଲିଂ।
ଭାରି ସତୁଆ ଲୋକଟା ତ ମିଛ କହୁଛି। ଦେଖିବ କି, ପରୀକ୍ଷା କରିବ କି? ଏବେ କଟକ ଲିଙ୍କ ରୋଡ ମଝିରେ ଠିଆ ହେଇ ମତେ କିଏ ବାହା ହବ ବୋଲି ବେକରେ ସାଇନ ବୋର୍ଡ ଝୁଲେଇ ଦେବି। 10 ମିନିଟ ଭିତରେ ଦେଖିବ ଟୋକା ମାନଙ୍କର ଲମ୍ବା ଲାଇନ ଲାଗିବ।
ଏ ରହିଯା। ଏଇଥିପାଇଁ ମହାପୁରୁଷମାନେ କହିଛନ୍ତି, ନାରୀର ହଉଛି ହଜାରେ ରୂପ ଗୋଟିଏ କାହାଣୀ। ନାରୀ କି ଚିହ୍ନି ପାରିନଥିଲେ ସେ ଯୁଗର ମୁନି ଋଷିମାନେ, ନାରୀ କି ଜାଣି ପାରିନଥିଲେ ସ୍ୱର୍ଗର ଦେବତା ମାନେ।
ଏ ଯୁଗରେ ତୁ ଠିକ ଚିହ୍ନିଛୁ, ଠିକ ବୁଝିଛୁ, ବୁଝିଲୁ? ସବୁ ଯାକ ଅଳିଆ କାମ ତୋର। ତୁ ଗୋଟେ ଅଳିଆ ଗଦାଟା ବେ।
ମୁଁ ଅଳିଆ ଗଦା ହେଲେ ଆପଣ ହଉଛନ୍ତି ନର୍ଦ୍ଦମା, ମ୍ୟୁନିସିପାଲିଟିର ନଳା। ଆପଣ ପରା ମୋ ବାପା, ଆପଣ ପରା ମୋ ଗୁରୁ। ଆପଣଙ୍କ ପରି ଗୁରୁ ଠାରୁ ମୁଁ କଣ ତତ୍ତ୍ୱଜ୍ଞାନ ଶିଖିବି?
କଣ ମନେ
ମୋର ପିଲାଟି ଦିନର କଥା ମନେ ପଡୁଛି।
କଣ?
ଆପଣ ଦିନେ ମଦ ପିଇ ଆସି ମୋ ବୋଉକୁ ଗୋଟିଏ ବିଧା ମାରିଲେ ଯେ ବୋଉ ମୋର ବାନ୍ତି ହବ ବାନ୍ତି କରି ପକେଇଲା। ଆପଣ ଦିନେ ଭାଙ୍ଗ ଖାଇ ଆସିଥିଲେ, ବୋଉ ମୋର ବଡ ବଡ ଆଖି କରି ଆପଣଙ୍କୁ ଅନେଇଲା ବୋଲି ଆପଣ କହିଲେ, ଦିନ ଦିପହରେ ବଡ ବଡ ଲାଇଟ୍ ଦିଟା କାହିଁକି ଜଳୁଛୁ? ଧାରୁଆ ଛୁରୀରେ ତା ଆଖି ଦିଟାକୁ ଆପଣ ତାଡ଼ି ପକେଇଲେ।
ମୂର୍ଖ, ମୂର୍ଖ, ବୋହୂଟା ଠିଆ ହେଇଛି, ସବୁ ଶୁଣିବ।
ଶୁଣୁ, ସବୁ କହିଦେବି। ଆପଣ ଥରେ ଗଞ୍ଜେଇ ଟାଣି ଆସିଥିଲେ, ଅନ୍ଧୁଣୀ ମାଟା ମୋର ବାଟ ନ ପାଇ ଅବାଟରେ ଶୋଇଥିଲା, ତା ବେକ ଉପରେ ପାଦ ପକେଇ ଆପଣ ତାକୁ ମାରିଦେଲେ।
ତମେ କଣ ମତେ ସେମିତି ମାରିଦବ ନା କଣ?
ନା ପ୍ରିୟତମା, ମୁଁ କଣ ମୋ ପିତାଶ୍ରୀଙ୍କ ପରି ଚରିତ୍ରବାନ କୀର୍ତ୍ତିବାନ ହେଇଛି? ମୋ ପିତାଶ୍ରୀ ଆମ ଗାଁ ହଗୁରା ବୋଉକୁ ନେଇ କୁଆଡେ ଚାଲିଗଲେ ଯେ ମାସେ ପରେ ଗାଁକୁ ଫେରିଲେ। ବିଧବା ଭତ୍ତା କରେଇ ଦେବେ ବୋଲି ସୁକୁଟି ସାହୁକୁ ଧର୍ଷଣ କଲେ। ଗାଁଟି ଯାକର ଲୋକ ରୁଣ୍ଡ ହେଲେ, ମୋ ବାପାକୁ ଲଣ୍ଡା କଲେ। ସେଇଦିନ ଠାରୁ ତା ମୁଣ୍ଡରେ ବାଳ ନାହିଁ ଚନ୍ଦ।
ତୋ ପାଇଁ ଇତିହାସ କାଢୁଛି ମୂର୍ଖ। ବୋହୂଟା ମୋର ଠିଆ ହେଇଛି, ଛାଡ଼ିଦେଲୁ, ଘରର ମାନ ସମ୍ମାନ ଇଜ୍ଜତ ସବୁ ଗଲା।
ମୋର ସମ୍ମାନ ଇଜ୍ଜତ କାହାର ଆଉ ଅଛି କି? ନା ବୋପାର ନା ପୁଅର।
ପ୍ରିୟତମା,
ଏଇଠି ମୁଁ ତମକୁ ଭଲରେ ଭଲରେ କହିଦଉଛି, ଶୁଣ।
ହଁ,
ଆଜିଠାରୁ ସବୁ ନିଶା ପାଣି ବନ୍ଦ କରିକି ଭଲ ମଣିଷ ହବାକୁ ଚେଷ୍ଟା କର।
ଚକୋଲେଟ ଦେଲୁ, ତଣ୍ଟି ଅଠାଇ।
ଆଉ ନିଜେ ରୋଜଗାର କରି ମତେ ବାହାରେ କୋଉଠି ଘର ଭଡା ନେଇକି ରଖ। ତାହା ନହେଲେ ମୁଁ
ତୁ କଳାବତୀ କଣ ମତେ ମାରିକିରି କାଠ କରିଦେଲୁ।
ଅପା, ଖୁମ୍ପି ଦେଲୁ, ଭଲ କଲୁ। ତୋ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଛାଡ଼ ସେ କଥା ଅପା, ତତେ ଗୋଟେ କଥା କହିବି ଭାବିଛି, କିନ୍ତୁ ଖରାପ ଲାଗୁଛି। ମତେ ଟଙ୍କା ଲକ୍ଷେ ଦେନି।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ମୁଁ କାହିଁକି ଦେବି?
ତୁ ଗୋଟେ କାମ କର, ମତେ 2 ଲକ୍ଷ ଟଙ୍କା ଦେନି।
2 ଲକ୍ଷ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଶୁଣ, ମୋ ମୁଣ୍ଡ ଭଲ ହେବା ପାଇଁ ତୁ ମତେ 4 ଲକ୍ଷ ଟଙ୍କା ଦେନି।
ଟଙ୍କାଟା କଣ ରାସ୍ତାର ଗୋଡି ମାଟି?
ତୁ ଗୋଟେ କାମ କର, ମତେ 8 ଲକ୍ଷ ଟଙ୍କା ଦେନି।
8 ଲକ୍ଷ କଣ, 8 ଟଙ୍କା ଦେବେନି।
ତୁ ମତେ 16 ଲକ୍ଷ ଟଙ୍କା ଦବୁ, ଆଉ ଯଦି ନ ଦବୁ?
କଣଟା କରିବୁ?
କଣ କରିବି?
କଣ କରିବି?
କଣ କରିବି?
କଣ କରିବି?
ଇଏ ସେମିତି ହନା ହେ ରକା ପଶିଯିବ ତା ପାଇଁ।
ଭାଇ, କେବେଠାରୁ କହୁଛି ତମ ପୁଅ ବୋହୂକୁ ମୋ ଘରୁ ବାହାର କରିଦିଅ, ଦେଖୁଛ କଣ ହଉଛି?
ଜାଣିପାରୁନୁ, ଟଙ୍କା କାଲି 500 ଦେଇଥିଲି, ମହୁଲି ଟିକେ ମାରିଦବ, ପୁଷ୍ପା ଦେଖିଦେଇ ଆଇଛି। ଇଏ ସିଏ ତାର ସେମିତି ହଉଛି, ଚଳେଇ ଦଉଛି। ତୋର ଯୋଉ ଅବସ୍ଥା ଏମିତି ହଉଛି, ଭାଙ୍ଗି ଯିବ କେତେବେଳେ। ସେ କଥା ଛାଡ଼େ, ଗଞ୍ଜେଇ ଟାଣିଦେଇଛି ସେ ହେଲା। ତୁ ଗୋଟେ ଆମ ତୋ ପୁଅ କଥା ମତେ କହିବୁ।
ମୋ ପୁଅ ବୋହୂଙ୍କ କଥା ମୁଁ କଣ କହିବି?
ଆଉ?
ଜିଦି କୋର୍ଟ ମ୍ୟାରେଜ କରିସାରି।
ମୋ ସାନ ଭଉଣୀ, ମୋ ନିଜର ଭଉଣୀ, ମୋ ରକ୍ତର ଭଉଣୀ ରୀତା ହେଇନଥିଲେ ଏତେ ଦୟା, ଏତେ ତ୍ୟାଗ କିଏ କଣ କାହା ପାଇଁ କରେ ଲୋ? ମନେ ରହିଲା ଲୋ, ତୋ ତ୍ୟାଗର କାହାଣୀ ମୋର ସବୁଦିନ ପାଇଁ ମନେ ରହିଲା। ହେଲେ ତୁ ଅପେକ୍ଷା କର, ଆଜିଠୁ ମୁଁ ତୋ ପାଇଁ କଣ କରୁଛି। ଅପେକ୍ଷା କର ତୁ, ଅପେକ୍ଷା କର।
ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ଲୋ ଦିଦି। ମୁଁ ଜାଣିଛି ତୁ ମୋ ପାଇଁ କଣ କରିପାରିବୁ। ଝରା ଫୁଲର ଅପବାଦରୁ ମୁକ୍ତି ଦେବା ପାଇଁ ତୋ ସ୍ୱାମୀଙ୍କ ସିନ୍ଦୁର ତୁ ମୋ ମଥାରେ ଦେଖିବାକୁ ଚାହୁଁଛୁ ନା? ହେଲେ ମୁଁ ସେସବୁ କେବେ କରେଇ ଦେବିନି। ତୁ ଏକା ଏକା ଜିତ୍ ବାବୁଙ୍କ ସ୍ତ୍ରୀ ହେଇ ରହିବୁ, କେବେ ବି ତୋ ସିନ୍ଦୁରକୁ ଭାଗ ବାଟ ହବାକୁ ଦେବିନି। ଆଉ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଜିଠୁ ମୋର ଗୋଟାଏ ପରିଚୟ, ମୁଁ ଗୋଟାଏ ଝରା ଫୁଲ।
ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ, ଝରି ଗଲା ଝରା ଫୁଲ।
ଆଦର୍ଶ ଶିକ୍ଷକଙ୍କର ଝିଅ ତୁ, ସାହିତ୍ୟରେ 17 ନମ୍ବର ରଖି ଫେଲ ହେଇଛୁ। ତୋ ଭଳିଆ ଝିଅ ମରିଯିବା ଭଲ ବୋଲି କହିଥିଲେ।
ତୁ କଣ ମୋର ଝିଅ କାଜଲ?
ନାଇଁ ନାଇଁ,
ଓ।
ମୋ କାଜଲ ନୁହଁ।
ଆଉ?
ମୋ ନାଁ ପରା କଇଁ।
କଇଁ? ଆରେ, ତୁ କେମିତି ଜାଣିଲୁ ମୋ ଝିଅ ସାହିତ୍ୟରେ 17 ନମ୍ବର ରଖିଥିଲା ବୋଲି ମୁଁ ତାକୁ ଘରୁ ବାହାର ଯିବାକୁ କହିଥିଲି?
କାଜଲ?
ହଁ।
କାଜଲ ପରା ମୋ ସାଙ୍ଗ।
ଓହୋ, ତୋ ସାଙ୍ଗ। ଏ ମା, ତୋ ସାଙ୍ଗ ସହିତ ତୋର କେବେ ଦେଖା ହେଇଥିଲା? ସେ କୋଉଠି ଅଛି, କଣ କରୁଛି, ତା ଠିକଣା ତୁ ମତେ ଦେଇପାରିବୁ?
କାଜଲ?
ହଁ।
କାଜଲ ଆତ୍ମହତ୍ୟା କରିସାରିଛି।
ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ।
ସତ କହୁଛି ମୁଁ।
ହଁ?
ଆପଣଙ୍କ ଘର ଛାଡ଼ି ଚାଲିଗଲା ପରେ କାଜଲ ଆତ୍ମହତ୍ୟା କରିସାରିଛି।
ହଁ? କଣ କହିଲୁ ମା? ଓ କାଜଲ, ଓ କାଜଲ ଆତ୍ମହତ୍ୟା କରିଛି? ସେଦିନ ସାହିତ୍ୟରେ 17 ନମ୍ବର ରଖିଥିଲା ବୋଲି ମୁଁ ତାକୁ କେତେ ଭର୍ତ୍ସନା କରିଥିଲି। ତୋ ଭଳି ଝିଅ ବାପ ମାର ନାଁ ପକେଇବା ଅପେକ୍ଷା ଘର ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଗଲା। ମୋ କାଜଲ ଆଉ ଏ ଦୁନିଆରେ ନାହିଁ। ଏ ମା, ଦୀର୍ଘ 15 ବର୍ଷ ହବ ତାରି କଥା ଭାବି ଭାବି ଏ ଆଖିକୁ ବେଳେ ବେଳେ ନିଦ ଆସେ ନା। ମୋ ଆଖି ଲୁହରେ ମୋ ତକିଆଟା ଓଦା ହେଇଯାଏ। ହେଲେ ସିଏ ଆଜି ଏ ଦୁନିଆରେ ନାହିଁ, ଏକଥା ଶୁଣିବା ପରେ ମୁଁ କେମିତି ବଞ୍ଚେଇବି ମା ଏ ଦୁନିଆରେ? ମୁଁ
ବାବୁ,